ଏପଟକୁ ଚାଲି ଆସ। ଚାଲି ଆସ। ଭାଇ, ଆଙ୍କର ସେଇଟା ନା ମ୍ୟାଡ଼ାମ ଦେଇନାହାନ୍ତି।
ଟିକେ ଇଆଡ଼କୁ ବୁଲିଯାଅ।
ସେ ଆଙ୍ଗୁଳି ଆଉ ଭୋଟ ଟିକେ ଦେଖେଇବା କହ ଦିଟା।
ଦେଇସାରିଲେଣି।
ନେଇକି ଚାଲି ଆସ ଆଉ ଟିକେ।
ନୂଆ ଟିକେ।
କରିବି। ଆଜି କଟକ ଗୋଟେ ବଡ଼ ସୁଯୋଗ ପାଉଛନ୍ତି, ଯେଉଁ ସୁଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ କଟକର ବିକାଶର ଧାରାକୁ ମଙ୍ଗ ଧରିଛନ୍ତି ଏବଂ ଏ ନୂଆ ରୂପରେଖରେ ମୋତେ, ମୁଁ ରାଜ୍ୟସଭାରେ ଥିଲି, ମୋତେ ଆଜି ଏପରି ମନୋନୀତ କରିଛନ୍ତି। ପୃଥିବୀର ଗଣତାନ୍ତ୍ରିକ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ପାର୍ଲାମେଣ୍ଟ ମନ୍ଦିର। ମୁଁ ନବୀନ ବାବୁଙ୍କର ଆଶୀର୍ବାଦରେ ସେଠି ପ୍ରତିନିଧିତ୍ୱ କରୁଛନ୍ତି। ଆଜି କଟକବାସୀଙ୍କର ଆବଶ୍ୟକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମେୟର ପ୍ରାର୍ଥୀ ଭାବରେ ଉପସ୍ଥାପିତ କରିଛନ୍ତି କଟକକୁ ନୂଆ ରୂପରେଖରେ ପରିବର୍ତ୍ତନ କରିବା ପାଇଁ। ମୁଁ ଆଶା କରିବି କଟକବାସୀଙ୍କର ଗୋଟେ ବଡ଼ ସୁଯୋଗ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ଦିନ ପବିତ୍ର ଦିନ କଟକ ନୂଆ ରୂପରେଖକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଆଜି ଭୋଟ ଜରିଆରେ ନୂଆ ରୂପରେ ପ୍ରତିଫଳିତ ହେବ। କଟକ ବଦଳିବ, ଲୋକମାନଙ୍କର ବିକାଶର ଧାରା ବଦଳିବ, କଟକର ସ୍ୱଚ୍ଛତା, କଟକର ରୂପରେଖ ସବୁଥିରେ ଗୋଟେ ନୂଆ ରୂପରେଖ ଆସିବାକୁ ଯାଉଛି। ଆଜି ଆଶୀର୍ବାଦ କଟକବାସୀ ଅପେକ୍ଷା।
ମାହୋଲ କେମିତି ରହିଛି ଦେଖୁଛନ୍ତି?
ମାହୋଲ ଗୋଟେ ବହୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏପରି ମାହୋଲ ମୁଁ ଅତୀତରେ 40 ବର୍ଷ ଇଲେକ୍ସନ୍ ଧାରା ମଧ୍ୟରେ କଟକରେ ମୁଁ କେବେ ଦେଖିନଥିଲି। ଏଇଟା ଏପରି ଏକ ମାହୋଲ ତିଆରି ହେଇଛି କଟକବାସୀଙ୍କର ନବୀନ ବାବୁଙ୍କ ପ୍ରତି ସ୍ୱତନ୍ତ୍ର ଆଶୀର୍ବାଦ। ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆଶୀର୍ବାଦ 4.5 କୋଟି ଲୋକ କରିଛନ୍ତି, କଟକବାସୀ ଆଉ ନୂଆ ରୂପରେଖରେ ଆଶୀର୍ବାଦ ପ୍ରତିଫଳିତ କରିବା ଆଜି ରାୟ ମାଧ୍ୟମରେ ସାରା ରାଜ୍ୟ ସ୍ତମ୍ଭୀଭୂତ ହେଲା ଭଳି।
ସାର୍, ଆପଣ ଆଶା କରୁଛନ୍ତି 70ରୁ ଅଧିକ ଭୋଟିଂ ପରସେଣ୍ଟେଜ ଭୋଟିଂ ହେବ?
ଆମର ତ ଆଭରେଜ୍ 56-60 ପର୍ଯ୍ୟନ୍ତ ଯାଏ, 56 କେଉଁଠି ଆଭରେଜ୍ 60 ଏମିତି ଥାଏ ଆଭରେଜ୍, କିନ୍ତୁ ଏଥର ଭୋଟିଂ ପରସେଣ୍ଟ ବଢ଼ିବ। କଟକବାସୀ ଉତ୍ସାହ ସହିତ, ଉଦ୍ଦୀପନାର ସହିତ ଅପେକ୍ଷା କରିଛନ୍ତି। ଆଜି ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରି କଟକକୁ ନୂଆ ରୂପରେ ଗଢ଼ି ତୋଳିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆତ୍ମବଳକୁ ଆହୁରି ଟିକେ ବୃଦ୍ଧି କରିବା ପାଇଁ ତାଙ୍କ ମନ ଭିତରେ ଗୋଟେ ବଡ଼ ଉତ୍ସାହ ଉଦ୍ଦୀପନା ପ୍ରତି।
ଠିକ୍ ଅଛି, thank you.
ଏ ତ ଭଲ ଲାଗୁଛି, କାରଣ ଆମେ ସବୁପ୍ରକାର ପ୍ରଚାର ପ୍ରସାର, ଲୋକଙ୍କୁ ଭେଟିବା, ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କରିବା ଏବଂ ଘରକୁ ଯିବା, ଫୋନରେ କହିବା। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିଛୁ। କ୍ୟାଣ୍ଡିଡେଟ୍ ହିସାବରେ ହେଉ, ଦଳ ତରଫରୁ ହେଉ, ସବୁ ପ୍ରକାର ସାହାଯ୍ୟ।
କିଭଳି ବ୍ୟବସ୍ଥା କରୁଛନ୍ତି?
ଭୋଟ କେନ୍ଦ୍ରରେ ମୁଁ ତ ଅନେକ ଗୁଡ଼ିଏ କେନ୍ଦ୍ର ବୁଲିକିରି ଆସିଲିଣି, ବହୁତ ଅବ୍ୟବସ୍ଥା ଅଛି। ପାଣିର ବ୍ୟବସ୍ଥା ନାହିଁ, ଇଭିଏମ୍ ମେସିନ୍ ଖରାପ ହେଇଯାଉଛି, ଭୋଟର ଲିଷ୍ଟର ତାଳମେଳ ନାହିଁ, ଲୋକମାନେ ଆସିକିରି ବୟସ୍କ ଲୋକମାନଙ୍କ ବସିବା ପାଇଁ କୌଣସି ଜାଗା ନାହିଁ, ଆଉ ଟେଣ୍ଟ ମରା ହେଇନାହିଁ। ତେଣୁ ବହୁତ ଅବ୍ୟବସ୍ଥା ଅଛି। କେଉଁଠି କୋଠରୀରେ ଅନ୍ଧାର ଅଛି, ବୟସ୍କ ଲୋକ ଦେଖିପାରୁନାହାନ୍ତି। ଆଉ କେଉଁଠି ବୋର୍ଡ଼ ମରା ହେବା କଥା ମେୟର କର୍ପୋରେଟର, ତା ବି ନାହିଁ। ତେଣୁ ଅନେକ ଅବ୍ୟବସ୍ଥା ଦେଇ ଯାଉଛି। ତାରି ଭିତରେ ଲୋକ ହଇରାଣ ହେଉଛନ୍ତି, ଆସିକିରି ଫେରି ଯାଉଛନ୍ତି। ଅନେକ ଗୁଡ଼ିଏ ବହୁତ ନାଁ ପୁରା ବାସିନ୍ଦାଙ୍କର ନାଁ ଭୋଟର ଲିଷ୍ଟରୁ ପୁରା ଜାଣି ଶୁଣିକିରି ସରକାର କାଟି ଦେଇଛନ୍ତି। ତେଣୁ ଲୋକ ହଇରାଣ ହେଉଛନ୍ତି। ତା ଭିତରେ ବି ଯିଏ ଆସୁଛନ୍ତି, ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆମର ଏଜେଣ୍ଟ ପ୍ରତିନିଧିମାନେ ଅଛନ୍ତି, ସେମାନେ କଷ୍ଟ କରିକିରି ସବୁ ନାଁ ଫାଁ ବାଛିକିରି ଦେଉଛନ୍ତି। ଆଉ
2009 ହଉ କି 2014 ହଉ, 60% ଭୋଟ ହେଇଥିଲା। ଏଥର କେମିତି ଲାଗୁଛି, କେତେ ପରସେଣ୍ଟ ହେବ ବୋଲି ଆଶା ରଖୁଛନ୍ତି?
ସେଇ 60 ହେବ, ଅଧିକା ହେବ ନାହିଁ।
ହୁଏତ ବି କମିପାରେ, କାହିଁକିନା ଭୋଟର ଲିଷ୍ଟର ଏତେ ଅବ୍ୟବସ୍ଥା ହେଇଛି, ତେଣୁ ତାଠୁ ବି ଆହୁରି କମିପାରେ ଯାହା ଲାଗୁଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସନ୍ତୁ, କଷ୍ଟ ହଉ ପଛେ ଆସିକିରି ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ, ଉଚିତ ପ୍ରାର୍ଥୀ ଦେଖିକିରି କରନ୍ତୁ।
ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଯେ ଯେହେତୁ ବହୁତ ବର୍ଷ ପରେ ପୌର ନିର୍ବାଚନ ହେଉଛି ଏବଂ ପୌର ନିର୍ବାଚନକୁ ଗୁରୁତ୍ୱ ବହନ କରୁଛି, ଲୋକଙ୍କ ମୌଳିକ ସମସ୍ୟା ସହିତ ଜଡ଼ିତ ଏ ପୌର ନିର୍ବାଚନ, ବହୁତ ସଂଖ୍ୟାରେ ସମସ୍ତେ ଆସନ୍ତୁ, ମତଦାନ କରନ୍ତୁ। ଯେହେତୁ ମେୟର ନିର୍ବାଚନ ମଧ୍ୟ ଡିରେକ୍ଟ ହେଉଛି, ଏହାର ଗୁରୁତ୍ୱ ବହନ କରୁଛି। ତେଣୁ ଆମର ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କ ଅଧିକାର ଅଛି। ଯଦି ଆମେ ଆମ ଅଧିକାର ସାବ୍ୟସ୍ତ କରିବା ନାହିଁ, ଭଲ ପ୍ରାର୍ଥୀଙ୍କୁ ବାଛିବା ନାହିଁ, ତାହେଲେ ହୁଏତ ପୁଣି କାଲି ସକାଳେ ଆମ ପାଇଁ ଭଲ ସେବା ମିଳିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଆସି ମତଦାନ କରିବା ପାଇଁ ଅନୁରୋଧ କରୁଛି।
2009-14ରେ ଯଥାକ୍ରମେ 60% ଆଉ 61% ମତଦାନ ହେଇଥିଲା। ଏ ବର୍ଷ ହେବ ଅଧିକ ଆପଣ?
ଭାବୁଛି ମୁଁ, ଯେହେତୁ ସମସ୍ତେ ସଚେତନ ହେଇଛନ୍ତି, ଅଧିକା ମତଦାନ ହେବ ବୋଲି ଭାବୁଛୁ ଏବଂ ମୁଁ ଅନୁଭବ କରୁଛି ମଧ୍ୟ ଲୋକ ଭୋଟରଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ରୂପେ ଅଧିକା ସଂଖ୍ୟାରେ ଭୋଟର ଆସିବେ, ମତଦାନ କରିବେ।
କରାଯାଇଛି କଟକ ସହରରେ, ଆପଣ ତ ଜାଣିଥିବେ ଖବର, କେମିତି କ'ଣ?
ଦେଖନ୍ତୁ, ସକାଳୁ ସକାଳୁ ପୁଣି ଖବର ଆସିଲା ଇଭିଏମ୍ ମେସିନ୍ ବହୁତ ଜାଗାରେ ଖରାପ ଅଛି ବୋଲି। ଏପରି ହେବା ଉଚିତ ନୁହଁ। ସରକାର ସଚେତନ ହେବା ଅଛି, ଇଲେକ୍ସନ୍ କମିଶନ ସଚେତନ ହେବା ଅଛି ଏବଂ ଆଗରୁ ସବୁ ଜିନିଷ ଆଗରୁ ସେମାନେ ରେଡ଼ି କରିଦେବା ଉଚିତ। ଏବଂ କାଲି ମଧ୍ୟ ରାତିରେ ଯେତେବେଳକୁ 2% ରିଜର୍ଭ ଇଭିଏମ୍ ମେସିନ୍ ଯାଇଥିଲା, ତାର କୌଣସି ସେମାନେ ଦେଇନଥିଲେ ଇନଷ୍ଟ୍ରକ୍ସନ୍ କିମ୍ବା ତାର ନମ୍ବର ସବୁ ଦେଇନଥିଲେ ଯେଉଁଗୁଡ଼ା ରିଜର୍ଭରେ ରହିବ। ପୁଣି ରାତିରେ ଯାଇକି କଂଗ୍ରେସ ଲୋକ ଏବଂ ଅନ୍ୟମାନେ ସେଠି ଉପସ୍ଥିତ ହେଲେ ଏବଂ ତାକୁ ରାତି 12ଟା ବେଳକୁ ନେଇକି ଆସିଲେ। ତେଣୁ ଏସବୁ ଅବ୍ୟବସ୍ଥା ଭିତରେ ସନ୍ଦେହ ସୃଷ୍ଟି କରିବା ଉଚିତ ନୁହଁ ସରକାରଙ୍କୁ ସାଧାରଣ ଜନତାଙ୍କ ଭିତରେ। ଯେଉଁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଇଭିଏମ୍ ବଦଳାଯିବା, ଇଭିଏମ୍ ଇଏ କରିବା, ତେଣୁ ତାକୁ ଆହୁରି ଟ୍ରାନ୍ସପରେନ୍ସି ୱେରେ କରିବା ଉଚିତ। ମତଦାନ କେନ୍ଦ୍ରମାନଙ୍କରେ ଟିକେ ଭଲ ଭାବରେ ଟେଣ୍ଟ ଫେଣ୍ଟ ପକାଇବା ଉଚିତ, ସୋ that କି ଖରାରେ ଯେଉଁମାନେ ଆସୁଛନ୍ତି ବୟସ୍କ ଲୋକ, ଯେତେବେଳେ କ୍ୟୁ ଲାଗୁଛି ସେମାନେ ରେଷ୍ଟ ନେଇପାରିବେ ଏବଂ ସବୁ ଜାଗାରେ ଏ ବ୍ୟବସ୍ଥା କରିବା ଉଚିତ ଏବଂ ଖରାର ଦିଗ ଦେଖିକି ଟେଣ୍ଟ ମାରିବା ଉଚିତ, ସୋ that କି ଲୋକମାନେ ବାହାରେ ଆଉ ଖରାରେ ଠିଆ ହେବେନି, ସେ ଛାଇରେ ଠିଆ ହେବେ, ସ୍ମୁଥଲି ହେଇପାରିବେ।